Welcome to my channel SS Travel Pizza. ଆଉ ମୁଁ ବହୁତ ଦିନ ହେଲା ଖାଇବା ଭିଡ଼ିଓ କରୁନଥିଲି, ଟାଇମ୍ ହେଉଥିଲା ନାହିଁ। କିନ୍ତୁ ଆଜି ତ ମୁଁ ପଖାଳ ନେଇକି ଆସିଛି, ଦହି ପଖାଳ ଆଉ ଚିନି, ତା ସହିତ ଲୁଣ ଦେଇଛନ୍ତି ଘରେ। କାହିଁକିନା ମୁଁ 10ଟା ବେଳେ ଖାଇକି ଅର୍ଡ଼ର ଓଲା ଉବର ଆମେ ଅନଲାଇନ୍ର କାମ କରୁଛୁ। ଖରାଦିନ ହେଇଗଲାଣି ଟିକେ। ମୁଁ ଆଗରୁ 9ଟା 10ଟା ବେଳେ ଯାଉଥିଲି। ମୋ ଟାର୍ଗେଟ୍ ଅନୁସାରେ ମୁଁ ରାତି 10ଟା ହେଇଯାଉଥିଲା। କିନ୍ତୁ ଏବେ ମୁଁ 6ଟାର ଅନ୍ କରୁଛି ଉବେର, ଆଉ ମୋର 5ଟା 6ଟା ସୁଦ୍ଧା ମୋ ଟାର୍ଗେଟ୍ ପୂରଣ ହେଇଯାଉଛି। ଆଉ ଟାର୍ଗେଟ୍ ତ ଆପଣମାନଙ୍କର କିଏ କେମିତି କେତେ ରଖିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ମୁଁ ରଖିଛି, ମୋର ଟାର୍ଗେଟ୍ ଅନୁସାରେ ମୁଁ ରଖିଛି। ମୁଁ ସେତିକି ପୂରଣ ହେଲେ ମୁଁ 6ଟାରେ ପଳେଇ ଯାଉଛି। ଆଉ ଘର ଦେଇଛନ୍ତି, ଲୁଣ ଦେଇଛନ୍ତି, ଚିନି ଦେଇଛନ୍ତି, ଦହି ଗୋଟେ ଦେଇଛନ୍ତି ଆଉ ଭାତ। କାହିଁକିନା ସମୟ 9ଟା ବାଜିଲାଣି ଆଉ ଭୋକ ବି ଲାଗିଲାଣି, ଆଉ ଖାଇଦେବି। କାହିଁକିନା ମୁଁ ଅଛି ଏବେ କଳିଙ୍ଗ ଷ୍ଟୁଡ଼ିଓ ଛକରେ, ଆଉ ମୁଁ ଏଠି ଗୋଟେ ଅର୍ଡ଼ର ନେଇକି ଆସିଥିଲି, ଏଠି ଖାଇଦେବି। କାହିଁକିନା ବାହାରେ ଆପଣ ସକାଳେ ତେଲଭାଜି ଖାଇବେ, ଦେହ ଖରାପ ହେଉଛି। ସେଥିପାଇଁ ମୁଁ ପଖାଳ ନେଇ ଆସିଛି, ଦହି ପଖାଳ ଖାଇଦେବି ଆଉ ତାପରେ ଅର୍ଡ଼ର ଦିନ ସାରା କରିବି। 5ଟା 6ଟା ହେଲେ ଘରକୁ ପଳେଇବି। କାହିଁକିନା ମୋ ଟାର୍ଗେଟଟା ମୁଁ କହିଲି ନାହିଁ, ଏଥିପାଇଁ ମୁଁ ଜଣାଇ ଦେଉଛି ଯେ ଆପଣଙ୍କ କେବେ ସଂସାର କି ଅନଲାଇନ୍ କି ଯେକୌଣସି କାମରେ ଆପଣ କାହାର କେତେ କମାଉଛନ୍ତି, କେତେ କ'ଣ କରୁଛନ୍ତି, କାହାକୁ କୁହନ୍ତୁ ନାହିଁ। ଆପଣଙ୍କ ଲିଙ୍କ ଲୋକ ସହିପାରନ୍ତି ନାହିଁ। ଆପଣ ଯଦି ଭଲରେ ଖାଇବେ, ଭଲ ରହିବେ, ଆପଣ ପଡ଼ିଶା ଘର ଲୋକ କି ଆପଣ ମିଶୁଥିବା ଲୋକ ସିଏ ଜଳିବେ। ସେଥିପାଇଁ ଆପଣ ଯାହା ବି କରନ୍ତୁ, ଆପଣ କେବେ ବି କାହାକୁ କିଛି କୁହନ୍ତୁ ନାହିଁ ଅନଲାଇନ୍ରେ। ପର୍ସନାଲି ଆପଣ ସାଙ୍ଗସାଥି ଭିତରେ କହିପାରିବେ, କିନ୍ତୁ ଅନଲାଇନ୍ରେ କିଛି କୁହନ୍ତୁ ନାହିଁ, ଲୋକଙ୍କ ନଜର ଲାଗିଯିବ। କାହିଁକିନା ଲୋକଙ୍କ ନଜର ଲାଗିଲେ ଆପଣ ବି ଶିକାର ହେଇପାରନ୍ତି। ଏବେ ରିସେଣ୍ଟଲି ଆପଣ ଦେଖିପାରୁଥିବେ, ସିଏ ଭାଇ ଆଉ ଭାଉଜମାନେ ବହୁତ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ତାଙ୍କର ଅଛି ବି, ସେମାନେ ଭିଡ଼ିଓ କରୁଥିଲେ। ତାଙ୍କର ଲୋକ ଟାର୍ଗେଟ୍ ରଖିଲେ ୱିଥ୍ ସେ ଭାଇ ଯାଇଥିଲେ ଫ୍ୟାନ୍ ପାଇଁ, ତାଙ୍କ ପୁଅ ଯାଇଥିଲା ଫ୍ୟାନ୍ ପାଇଁ, କିନ୍ତୁ ସେ ଭାଉଜଙ୍କର ଯେଉଁ ଇଏ ତାଙ୍କ ଚେନ୍ଟାକୁ ଲୋକ 10 ଲକ୍ଷ ସେ କହୁଛନ୍ତି। ଅବଶ୍ୟ ଆମେ ତ ଜାଣିନୁ, ଯାହା ସିଏ କହୁଛନ୍ତି ଆମେ ତାହା ଶୁଣିଲୁ। ଲୋକ ଗାଡ଼ି ଭିତରେ ବସିଥିଲା ବେଳେ ନେଇକି ପଳେଇଲେ ମଞ୍ଚେଶ୍ୱର ଏରିଆ ଭିତରେ। ଆପଣମାନେ ସେମିତି ଆପଣ ଯଦି ସିଟି ଭିତରେ ରହୁଛନ୍ତି, ଦେଖେଇ ହେବା କିଛି ଦରକାର ନାହିଁ। ଆପଣଙ୍କ ଭିତରେ ସମିତି ରଖନ୍ତୁ, ମାନେ ନିଜ ଭିତରେ କଣ୍ଟ୍ରୋଲ ରଖନ୍ତୁ, କିଛି ନାହିଁ। ସଂସାରରେ ଆଇଛେ ଆମେ ଭଲ କାମ କରିବା। ସମସ୍ତେ ପଇସା କମାଉଛେ, ଖାଉଛେ। ଯଦି ଆପଣ ନାଇବେ, ଗାଇବେ, ଦେଖେଇବେ, ଆପଣଙ୍କୁ ବି ଟାର୍ଗେଟ୍ ବନେଇଦେବେ, ଯାହାଫଳରେ ଆପଣ ବି ଶିକାର ହେଇପାରନ୍ତି। ଆଉ ଆମେ ତ ଦିନ ଦୁଃଖୀ, ଆମେ ଏନୁ ଭାଇ ଡ୍ରାଇଭର ଲୋକ, ଆମେ ଗାଡ଼ି ଚଳେଇନେ ଆମେ ଅଦା ବେପାରୀ କାହିଁ ଜାହାଜ ଖବର ବୁଝିବା। କିନ୍ତୁ ଆମେ ଭଲସେ ଖାଇ ପିଇକି ଭଲ ପିଲାଙ୍କୁ ମଣିଷ କରିବା ମୋର ଏତିକି କର୍ତ୍ତବ୍ୟ। ଆଉ ଏ ସଂସାର ବଡ଼ ଲୋକ ହବାର ନାହିଁ। ଭଗବାନ ଯେତିକି ଦେଇଛନ୍ତି ମୁଁ ବହୁତ ଖୁସି ଅଛି। ସମସ୍ତଙ୍କର ଦୁଃଖ ଅଛି, ଦୁଃଖ ବୋଲି କାହାର ନାହିଁ କହିଲେ ହେବନି। ସମସ୍ତଙ୍କ ଦୁଃଖ ଅଛି। ଭଗବାନ ଏମିତି ଗୋଟେ ସଂସାରକୁ ରଖିଛନ୍ତି, ଯାହା ହେଲେ ଆପଣ ଗୋଟେ କମି ରଖିଥିବେ, ଯାହା ସେ କମିଟା ଆପଣଙ୍କୁ ସବୁବେଳେ ଝିଁ ଝିଁ ମାରୁଥିବ। ଆପଣ ଯଦି ଭଲ ଡକ୍ଟର ହେଉଥିବେ, ପିଲା ଛୁଆ ହେଉନାହିଁ। କିଏ ଗୋଟେ କଲେକ୍ଟର ହେଇଯିବ, ତାର ପିଲା ଛୁଆ ନାହିଁ। ସବୁ ଅଛି, ଗୁଡ଼ା ଗୁଡ଼ା ଅଛି, ଗାଡ଼ି ଅଛି, କୋଠା ଅଛି, ପଇସା ଅଛି, କିନ୍ତୁ ପିଲା ନାହିଁ। ତାର ବାପା ମା ଛାଡ଼ିକି ଅନାଥ କରିକି ପଳେଇ ଯାଇଛନ୍ତି। ଯେ ଅଛି, ଆମେ ଯାହା ଅନୁତାପ କରୁଛେ। କିନ୍ତୁ ଭାଇମାନେ, ଠିକ୍ ନ୍ୟାୟ ପଥରେ ରୁହନ୍ତୁ, ସତ୍ପଥରେ ରୁହନ୍ତୁ, ସତ୍ ପଇସାରେ କମାନ୍ତୁ, ସେତିକି ଖୁସି। 100 ଟଙ୍କା ଆପଣଙ୍କୁ ଯେତେ ଖୁସି ଦେବ, ଲକ୍ଷେ ଟଙ୍କା ଖୁସି ଦେବନି। ତା ପରଧନକୁ ଆମେ ଲୁଟି ଆଣିକି ରାତେ ରାତେ ଏସ୍ କରିବା, ମଜଲିସ୍ କରିବା, ସେ ଆମର ସେଇଟା ନୁହଁ। କିନ୍ତୁ ବହୁତ ଗୋଟିଏ ମନ 25 ପ୍ରକାର, କେତେ ପ୍ରକାର ଲୋକ ଅଛନ୍ତି। ଆମେ ତ ସେଇ ଧରଣ ନୁହଁ, ଆମେ ସିଧା ସାଧି ମଣିଷ ବି। ଆମେ କାହା ଧନ ଦେଖି, କାହା ଗାଡ଼ି ଦେଖି, କାହା ସୁନା ରୂପା ଦେଖି ଆମେ ଈର୍ଷା କରୁନୁ। ଭଗବାନ ଆମେ ଯେତିକି ଦେଇ ସେତିକିରେ ଆମେ। କିନ୍ତୁ ବେଳେବେଳେ ବି ଆମ ଭିତରେ ଥିବା ବି ଲୋକ ଆମକୁ ଆପଣଙ୍କୁ କନ୍ଦେଇ ପାରନ୍ତି। ସେଥିପାଇଁ ସତର୍କ ରୁହନ୍ତୁ। ବାପା ମାଆଙ୍କ ଆଶୀର୍ବାଦ ରହିବ ଯଦି ଆପଣ କୋଉଠି ପହଞ୍ଚି ପାରିବେ। ନହେଲେ ଆଜିକାଲି ଯେମିତିଆ ମର୍ଡ଼ର ହେଲାଣି, ମଣିଷ ଜୀବନ ପାଣି ଫୋଟକା, ଆଜି ଅଛି କାଲି। ଜଗତନାଥ କାଳିଆ ଠାକୁର ସଂସାରକୁ ଭଲ ରଖନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସନ୍ମାର୍ଗ ଦେଖାନ୍ତୁ, ସମସ୍ତଙ୍କ ପରିବାର ଫ୍ୟାମିଲି ଭଲ ରୁହନ୍ତୁ, ଏତିକି ମୋର କାଳିଆ ଗଛର କାମନା। ଆଉ କିଛି ନାହିଁ ଭାଇ, ଇମାନଦାରୀ ସେ ପଇସା କମାନ୍ତୁ, ନହେଲେ ଆପଣ ବି ଜେଲ୍ ଭୋଗି ପାରନ୍ତି। ଯେଉଁମାନେ ଜେଲ୍ ଯାଇଛନ୍ତି, ସେମାନଙ୍କୁ ଆପଣମାନେ ପଚାରିବେ। ଜେଲରେ ସବୁ ଜିନିଷ ଆପଣଙ୍କୁ ମିଳିବ, କିନ୍ତୁ ବାହାର ଦୁନିଆର ଘଟୁଥିବା ଘଟଣା ଗୁଡ଼ା ଆପଣଙ୍କୁ ଖାଲି ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ମନେ ପକାଇବ। ଅଲରେଡ଼ି ମୋର ଖାଇବା ସରିଗଲା। ଖାଇବାଟା ଭଲ ଥିଲା। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଟିକେ କରିବେ। ରହିଲି ଭାଇ, ଜୟ ଜଗନ୍ନାଥ।